ମାଡ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଘର ଭିତରେ ଥିବା ଲୋକେ। ବ୍ରହ୍ମପୁର ଲାଞ୍ଚା ଗୋପାଳ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କଲେ ସ୍ଥାନୀୟ ବାସିନ୍ଦା। ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ହୋହଲ୍ଲା, ନାରାବାଜି। ସେପଟେ ନିଆଁରେ ଘିଅ ଢାଳିଲେ କଟକ ସାଂସଦ ଭର୍ତ୍ତୃହରି। କହିଲେ ମୂର୍ତ୍ତି ଛୋଟ ହେବା ଅର୍ଥ ପୂଜାରେ ବିଘ୍ନ। ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା। କରୋନା କଟକଣା ମଧ୍ୟରେ ଦେଶରେ 3800ରୁ ଅଧିକ କେନ୍ଦ୍ରରେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ରାଜ୍ୟରେ 16ଟି ସହରରେ ହେବ ନିଟ୍ ପରୀକ୍ଷା। ଗୁଜରାଟରେ ନେତା ବାଛିବାକୁ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଗତକାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଅଚାନକ ଇସ୍ତଫା ଦେଇଥିଲେ ବିଜୟ ରୂପାଣୀ। ମ୍ୟାଡମୁଲ ବାର ସିଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା କମିଶନରେଟ୍ ପୁଲିସ। ରାତି 10ଟା ପରେ ଚାଲୁଥିବାରୁ ଚଢ଼ାଉ କରିଥିଲେ ବିଏମ୍ସି ଅଧିକାରୀ ଓ ଖାରବେଲନଗର ଥାନା ପୁଲିସ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 8ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ଆଉ 2 ଦିନ ଲାଗି ରହିପାରେ ବର୍ଷା, ପାଣିପାଗ ବିଭାଗର ପୂର୍ବାନୁମାନ। ଆଉ ଏକ ସ୍ୱପ୍ନ ପୂରଣ କଲେ ଅଲିମ୍ପିକ୍ସର ଗୋଲ୍ଡ ବିଜେତା ନୀରଜ। ବାପା ମାଙ୍କୁ ପ୍ରଥମ ଥର ପାଇଁ ବିମାନରେ ବୁଲାଇଲେ, ଫଟୋ ସେୟାର କରି ଖୁସି ବ୍ୟକ୍ତ।